କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଯେଉଁ ବର୍ବର କାଣ୍ଡ ଆମେ ଦେଖିଲେ, କେଉଁଠି ନା କେଉଁଠି ସେଇ ଦିନଠୁ ନିଜ ନିଦ ହଜିଯାଇଛି। ଆଉ ଗୋଟେ ମଣିଷ ଯେତେବେଳେ ଗୋଟେ ବୁଲିବା ପାଇଁ ଯାଏ ତା ପରିବାର ସାଙ୍ଗରେ, କେତେ ଖୁସି, କେତେ ସୁନ୍ଦର ମାହୋଲ ଥାଏ। କିଏ ହନିମୁନ୍ କରିବା ପାଇଁ ଯାଇଥାଏ, କିଏ ତା ଜୀବନର ସବୁ ସଞ୍ଚୟକୁ ନେଇକି ତା ପରିବାରକୁ ନେଇକି ବୁଲିବା ପାଇଁ ଯାଇଥାଏ। ଆଉ ସେଇଟା ପୁଣି ଭୂସ୍ୱର୍ଗ କାଶ୍ମୀର, ସେଇଭଳିଆ ଜାଗାରେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟେ, ସେତେବେଳେ କେଉଁଠି ନା କେଉଁଠି ଖାଲି କାଶ୍ମୀର ନୁହେଁ, ସାରା ଭାରତ ପାଇଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଆଉ ଏମିତି ଗୋଟେ ଚିନ୍ତା, ଯେଉଁଟା କେଉଁଠି ନା କେଉଁଠି ମନକୁ ଆସୁଛି କି ସେଇ ବ୍ୟକ୍ତିମାନେ କିଏ ଯେଉଁମାନେ ରାକ୍ଷସ ପାଲଟିଛନ୍ତି ଆମ ଭାରତକୁ ବଦନାମ କରିବା ପାଇଁ, ଆମ କାଶ୍ମୀରକୁ ବଦନାମ କରିବା ପାଇଁ। ଆଉ ସେଇ ରାକ୍ଷସମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମ ଭାରତ ସେନା ଯେଉଁ ଭଳିଆ ଅଣ୍ଟା ଭିଡ଼ୁଛି, ଆଜି ଆମେ ସେଇ ତାକୁ ସମ୍ମାନ ଜଣାଇବା ପାଇଁ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ତରଫରୁ ଏବଂ ଏନ୍ସିସିର ଗୋଟେ ଏତେ ସୁନ୍ଦର ସପୋର୍ଟରେ ଆଜି ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ସଙ୍କ ସହିତ ଗୋଟେ ପଥପ୍ରାନ୍ତ ନାଟକ କଲୁ, ଯେଉଁଠି ଆମେ କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କଲୁ ଆକ୍ଟ ମାଧ୍ୟମରେ। ଆଉ ଏଇଠି ସେ ଆକ୍ଟ ହେଲା ବେଳକୁ ଦେହ କେଉଁଠି ନା କେଉଁଠି ଶୀତେଇ ଯାଉଥିଲା। ଏତିକି ମନକୁ ଆସୁଥିଲା ଯେ ପ୍ରକୃତରେ ଯେଉଁ ଲୋକ ସେତେବେଳେ ସେଇ ବନ୍ଧୁକର ସାମ୍ନା କରିଥିଲା, ଆଜି ତ ଏଇଠି ଆମେ ଅଭିନୟ କରୁଥିଲୁ, କିନ୍ତୁ ସେଇ ସମୟ କେତେ କଷ୍ଟଦାୟକ ଥିବ ସେ ପରିବାର ପାଇଁ, ଯେଉଁଠି ପରିବାରର ଗୋଟେ ସଦସ୍ୟ ସାମ୍ନାରେ ଆଉ ଗୋଟେ ସଦସ୍ୟ ଟଳି ପଡ଼ୁଥିବ, ସିଏ ପୁଣି ଗୋଟେ ଏମିତି ଜାଗାରେ ଯେଉଁଠି ସେ ଖୁସି ମନେଇବା ପାଇଁ ଯାଇଛି। ତ ଆମେ ନିନ୍ଦା କରୁଛୁ ସେଇଭଳି ଘଟଣାକୁ ଏବଂ ସେ ପରିବାରର ସହିତ ତାଙ୍କ ଶୋକରେ, ତାଙ୍କର ଦୁଃଖରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ସେଇ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆମ ଭାରତୀୟ ସେନାଙ୍କ ସାଙ୍ଗରେ ଆମେ ଅଛୁ ବୋଲି ଆମେ ଆଜି ସମସ୍ତେ ମିଶିକି ଆମେ ଶପଥ କଲୁ ଯେ ଆମେ ଟେରରିଜିମ୍ ଆଉ ଟେରରିଜିମକୁ ସପୋର୍ଟ କରୁଥିବା କୌଣସି ବି ଶକ୍ତିକୁ ଆମେ ଭାରତରେ ରହିବାକୁ ଦେବୁନି। ପ୍ରଭୁ ସେତିକି ଆଶୀର୍ବାଦ କରନ୍ତୁ ଆମ ସେନାକୁ ଯେ ସେମାନେ ମୂଳ ନିପାତ କରନ୍ତୁ ସେଇଭଳି ଶକ୍ତିମାନଙ୍କୁ।
ଯବାନମାନଙ୍କ ତ ମନୋବଳ ସୁଦୃଢ଼ ହେବ, ଆଉ ତା ସହିତ ମୁଁ କହିବି ଆଜି ପ୍ରତ୍ୟେକ ଭାରତୀୟଙ୍କୁ ଏକ ହେଇକି ଛିଡ଼ା ହେବାର ସମୟ ଆସିଛି। ଆମ ଭିତରେ ଯେମିତି କୌଣସି ଭେଦଭାବ ନ ରହୁ। ଯେତେବେଳେ ଆମ ଭିତରେ ଗୋଟେ ଏକତା ରହିବ, ସେତେବେଳେ ଶତ୍ରୁକୁ ଫାଇଟ୍ କରିବା ପାଇଁକି ଆହୁରି ସୁବିଧା ହେବ। ବୋଧହୁଏ ଏଇଭଳି ସିଚୁଏସନ୍ ଆଉ କେବେ ଆଗକୁ ଆସିବ ନାହିଁ, ଏଇଟା ବି ଆମେ ସମସ୍ତେ ପ୍ରାର୍ଥନା କରିବା। ତେଣୁ ସ୍ମାଇଲ୍ ପ୍ଲିଜ୍ ତରଫରୁ ଏନ୍ସିସି କ୍ୟାଡେଟ୍ସ ମାନଙ୍କ ସହିତ ଏଇ ଯେଉଁ ଆଜି ଗୋଟେ ନୁକ୍କଡ଼ ନାଟକଟି ହେଲା, ଏଇଟା ସେଇ ଦିନର ଘଟଣାକୁ ଆମେ ଦୋହରାଇବାକୁ ଚେଷ୍ଟା କଲୁ ଗୋଟେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ। ଆଉ ବାସ୍ ଆମେ ସମସ୍ତଙ୍କ ସେଇ ପରିବାରଙ୍କ ସାଙ୍ଗରେ ଅଛୁ, ଏହା ହିଁ ଚାହିଁବି କହିବି। Thank you.
ନାଇଁ, ଆକ୍ଚୁଆଲି ଯେଉଁ ଘଟଣାଟା ପେହେଲଗାଁରେ ହେଲା, ସମଗ୍ର ଭାରତର ଆତ୍ମାକୁ ଦୋହଲେଇ ଦେଇଛି। ଯେତେବେଳେ କାଶ୍ମୀରରେ ଶାନ୍ତି ଫେରି ଆସୁଥିଲା, ଟୁରିଷ୍ଟ ମାନେ ଯାଉଥିଲେ, ସେତେବେଳେ ଏ ଘଟଣା ଘଟିକରି ଗୋଟେ ବହୁତ ବଡ଼ ବିଘ୍ନ ସୃଷ୍ଟି କରିବାକୁ ଟେରରିଷ୍ଟ ମାନେ ଚେଷ୍ଟା କରିଛନ୍ତି ଏବଂ ଆମେ ଜାଣି ସାରିଲାନି ଯେ ସେଇଟା ପାକିସ୍ତାନ ସପୋର୍ଟରେ ହେଉଛି। ତେଣୁ ଆମେ ଯେତେ ତାକୁ ପ୍ରତିବାଦ କରିପାରିବା। ଆଜିର ଏଇ ଯେଉଁ ଏନ୍ସିସି କ୍ୟାଡେଟ୍ ମାନେ ଆସିଛନ୍ତି, ସ୍ମାଇଲ୍ ଫାଉଣ୍ଡେସନ୍ ଆଗେଇ ଆସିଛି, ଏଇଟା ସ୍ୱଇଚ୍ଛାରେ, ଏବଂ ମୁଁ ଆଶା କରୁଛି ସମଗ୍ର ଭାରତବର୍ଷରେ ଏମିତି ପ୍ରୋଟେଷ୍ଟ ହେଉଥିବ। ଆମ ଯେଉଁ ଟୁରିଷ୍ଟ ମାନେ ହତ୍ୟାର ଶିକାର ହେଲେ, ତାଙ୍କର ପରିବାର ବର୍ଗ ପ୍ରତି ଆମେ ସମବେଦନା ଜଣାଉଛୁ, ସମଗ୍ର ଭାରତବର୍ଷକୁ ସମବେଦନା ଜଣାଉଛୁ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାର ଗୋଟେ ଦୃଢ଼ ଜବାବ ଦିଆଯାଉ, ତେବେ ଯାଇ ଭାରତର ଲୋକ।
ସ୍ୱାଇଁ, director NCC। ଏଇ ଯେଉଁ ପ୍ରୋଗ୍ରାମଟା ବି ଅର୍ଗାନାଇଜ୍ କରିଛନ୍ତି ସବ୍ୟସାଚୀ ଆଉ ଏନ୍ସିସିର ସପୋର୍ଟରେ ହେଇଛି। ଆମେ ବେସିକାଲି ଜଣେଇବାକୁ ଚାହୁଁଛୁ ସମସ୍ତଙ୍କୁ, ପୁରା ଦେଶକୁ ଜଣେଇବାକୁ ଚାହୁଁଛୁ କି ଏନ୍ସିସି ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼, ଇଣ୍ଡିଆର ନୁହେଁ ପୁରା ଦେଶର ସବୁଠୁ ବଡ଼ ୟୁଥ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍। 20 ଲକ୍ଷରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଆମ ସହିତ ଅଛନ୍ତି ପୁରା ଦେଶରେ। ସମସ୍ତ ଏନ୍ସିସି କ୍ୟାଡେଟ୍କୁ ଆଉ ଯୁବାପିଢ଼ିକୁ ଆମେ ଜଣେଇ ଦେବାକୁ ଚାହୁଁଛୁ କି ଏଭଳିଆ ଯେଉଁ କାମ ହେଇଛି, ଯେଉଁଟା ପହଲଗାମରେ ହେଇଛି, ସେଇଟା ବହୁତ ନିନ୍ଦନୀୟ। ସେଭଳିଆ ଜିନିଷ କେବେ ହେବା କଥା ନୁହେଁ ନା ଆମେ ଯୁବାପିଢ଼ି ହିସାବରେ ସେମିତି କେବେ ହେବାକୁ ଦେବା କଥା। ତେଣୁ ଆମେ ସମସ୍ତେ ଛିଡ଼ା ହେବାକୁ ଚାହୁଁଛୁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କ ପରିବାରଗଣ ସହିତ। ତା ଛଡ଼ା ଆମେ ସେ କଥା ବି କହିବାକୁ ଚାହୁଁଛୁ ସମସ୍ତଙ୍କୁ କି ଆଜିର ଯୁବା, ଓଡ଼ିଶାର ଯୁବା, ଏନ୍ସିସିର ଯୁବା ଦେଶ ସହିତ ଅଛି। ଦେଶ ଯେତେବେଳେ ସେମାନଙ୍କର ମୂଳ ନିପାତ କରିବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଖଡ଼ା ରହିବୁ, ଆମେ ସାଙ୍ଗରେ ଛିଡ଼ା ରହିବୁ। ଆମେ we stand in solidarity with the victims and their families and against the perpetrators of terror. We will not accept this. India will never accept this.
ଆଜି କେତେ ପିଲା ଏନସିସିରୁ ଭାଗ ନେଇଥିଲେ ଏବଂ
500ରୁ 600, 600ରୁ ପାଖାପାଖି ଉର୍ଦ୍ଧ୍ୱ ପିଲା ଏଠି ଆସିଛନ୍ତି। ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି, ବହୁତ ଖୁସି ଅନୁଭବ ବି କରୁଛନ୍ତି, କାରଣ ଏଇଭଳିଆ ଜିନିଷ ଗୋଟେ ତାଙ୍କର ଯେଉଁ ମନରେ ଅଛି। ସେମାନେ ଆଜିକା ଯୁବା, ଆଉ ଯେମିତି ମୁଁ ସଦାବେଳେ କୁହେ, 10 ବର୍ଷ ଭିତରେ ଦେଶ ସବୁଠୁ ୟଙ୍ଗେଷ୍ଟ ନେସନ୍ ହେବ। ୱିଦିନ୍ 10 ଇୟର୍ସ 15ରୁ 35 ଭିତରେ ପୁରା ବିଶ୍ୱରେ ସବୁଠୁ ଅଧିକ ଲୋକ ଇଣ୍ଡିଆରେ ଥିବେ। ତେଣୁ ସେଇ ଟାଇମ୍ରେ ଆଜିର ଯୁବା ଯଦି ଏଇ ଜିନିଷକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ନିଶ୍ଚିତ ତାର କିଛି ନା କିଛି ଭଲ ସଦୁପଯୋଗ ପରେ ନେକ୍ସଟ ଫ୍ୟୁଚରରେ ହେବ ନିଶ୍ଚିତ।
कश्मीर में जो घटना हुआ, कुछ लोग अपना बहुत सालों की सैलरी को बचा कर आए थे घूमने और एक मिलिट्री ऑफिसर भी थे वहाँ पे, उनकी वाइफ भी थे, वो नया शादी हुए थे, तो उनका नया शादी हुआ था, तो उनका फ्यूचर भी बन सकता था। और हमको बहुत ही ये जानकर दुख हो रहा है कि वो मिलिट्री में थे, फिर भी हम लोग उनका जान नहीं बचा पाए। और हम लोग यहाँ पे इसीलिए इकट्ठा हुए हैं क्योंकि उनको खुशी मिले देखकर कि हम लोग उनको याद कर रहे हैं। और
क्या मैसेज क्या देंगे?
ये मैसेज था कि हमें रिलीजन के मुस्लिम, हिंदू, क्रिश्चियन ये सब के अंदर झगड़ा नहीं करना चाहिए और हिंदुस्तान को बचाना चाहिए। हिंदुस्तान हमारा खतरे में है, ना कि हिंदू मुस्लिम।